ୱାର୍ଲଡର ସର୍ବ ଜନସାଧାରଣଙ୍କୁ ଏବଂ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୋଟି ପ୍ରଣାମ, କୋଟି ଦଣ୍ଡବତ। ଆଜିକାର ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ପାଳନ କରାଯାଉଛି ମେ 12କୁ। ପ୍ରତ୍ୟେକ ବର୍ଷ ମେ 12ରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ପାଳନ କରାଯାଏ, କାରଣ ମେ 12ରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜି ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ପାଳନ କରାଯାଉଛି। ତେଣୁ ମୋର ସାଙ୍ଗସାଥିମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଛୋଟ ବଡ଼ ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ମୋର ହୃଦୟର ସ୍ନେହର ଆନ୍ତରିକର ଶୁଭେଚ୍ଛା ଏବଂ ଆଶୀର୍ବାଦ। ଜୟ ଜଗନ୍ନାଥ, ନମସ୍କାର। ମୋର କହିବାର ଅଛି ଯେ ଆଜି ଆମେ ନର୍ସେସ୍ ଡେ ପାଳନ କାହିଁକି କରୁଛେ? ଆଜି ଆମେ ଯେଉଁ ନର୍ସେସ୍ ଡେ ପାଳନ କରୁଛେ, ଏ ୱାର୍ଲଡର ଜଣେ ନାମୀ ଦାମୀ ବିଖ୍ୟାତ ମହିଳା ଥିଲେ, ସିଏ ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲ। ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ବୋଲି କହୁଥିଲେ। ସିଏ ବହୁତ ସୁନ୍ଦର ଥିଲେ, ବହୁତ ଜ୍ଞାନୀ ଥିଲେ, ବହୁତ ଲୋକଙ୍କୁ ଭଲ ପାଉଥିଲେ। ଗରିବରୁ ଧନୀ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜର ହୃଦୟରେ ଭାବୁଥିଲେ ଏବଂ ମାନବ ସେବା ହିଁ ଭଗବାନଙ୍କ ସେବା ହିଁ ଭାବି ସେ ଆଜି ସେବା କରୁଥିଲେ। ତେଣୁ ମୋର କହିବାର ଅଛି ଯେ ପ୍ରତ୍ୟେକ ହସ୍ପିଟାଲରେ ଦେଖିବେ ଆପଣ ଯେ ଡକ୍ଟର ପ୍ରେସକ୍ରାଇବ୍ କଲା ପରେ ଡକ୍ଟର ଚାଲି ଯାଇଥାନ୍ତି, କିନ୍ତୁ ନର୍ସ ମା ମାନେ ପ୍ରତ୍ୟେକ ପେସେଣ୍ଟକୁ ନିଜର ଛୁଆ ଭାବି, ନିଜର ବାପା ଭାବି, ନିଜର ମା ଭାବି, ନିଜର ଭଉଣୀ ଭାବି, ନିଜର ଭାଇ ଭାବି, ନିଜର କାକା, ଖୁଡ଼ି, ମାଇଁ, ମାମୁଁ ଭାବି ପ୍ରତ୍ୟେକ ପେସେଣ୍ଟକୁ ହୃଦୟର ସହିତ, ଆତ୍ମାର ସହିତ ଚିକିତ୍ସା କରିଥାନ୍ତି। ଆଉ ସେଇଥିପାଇଁ ନର୍ସମାନଙ୍କୁ ମଧ୍ୟ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଉଛି। ଡକ୍ଟରକୁ ବି ଭଗବାନ କୁହାଯାଉଛି, ନର୍ସକୁ ବି ଭଗବାନ କୁହାଯାଉଛି। କାହିଁକି ପ୍ରତ୍ୟେକ ପେସେଣ୍ଟର ଯଦି ସେବା ନର୍ସମାନେ ନ କରିବେ, ତାହେଲେ ପେସେଣ୍ଟ କେୟାରେବୁଲ୍ ହେବେ ନାହିଁ। ଏହି ଫ୍ଲୋରେନ୍ସ ନାଇଟିଙ୍ଗେଲ ଏପରି ଜଣେ ସାହସିକତା ନର୍ସ ଥିଲେ ବା ଲେଡ଼ିଜ୍ ଥିଲେ ଯେ ସେ ତାଙ୍କ ଘରର ବାପା ମାଆଙ୍କ କଥା ବି ଶୁଣି ନଥିଲେ, ସମାଜ ସେବା ପ୍ରତି ମନୋବଳ କରିଥିଲେ। ସମାଜ ସେବା ତାଙ୍କର ମନରେ ହୃଦୟରେ ଜାଗି ରହିଲା। ସେ ବିବାହ ମଧ୍ୟ କଲେ ନାହିଁ। କହିଲେ, ମୁଁ ବିବାହ କରିବିନି, ମୁଁ ନର୍ସ ଟ୍ରେନିଂ ନେବି, ମୁଁ ନର୍ସ ପାଠ ପଢ଼ି ଲୋକଙ୍କ ସେବା କରିବି। ଯାହା ବି ହଉ, ଆଜି ଫ୍ଲୋରେନ୍ସ ନାଇଟିଙ୍ଗେଲ ନର୍ସ ଟ୍ରେନିଂ ନେବା ଆରମ୍ଭ କଲେ, ନର୍ସ ଟ୍ରେନିଂ ନେଲେ, ନର୍ସ ଟ୍ରେନିଂ ନେଇ ଲୋକଙ୍କ ସେବା ଆରମ୍ଭ କଲେ। 1854 ମସିହାରେ, 1853 ମସିହାରୁ 1854 ମସିହା ପର୍ଯ୍ୟନ୍ତ ସିଏ ଜବ୍ କରିଥିଲେ। ସେ ଜବ୍ କରି ପ୍ରତ୍ୟେକ ନର୍ସମାନଙ୍କୁ ଶିଖାଇଥିଲେ, ମାନବ ସେବା ହିଁ ଭଗବାନଙ୍କ ସେବା। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଭଲ ପାଅ, ପ୍ରତ୍ୟେକ ବ୍ୟକ୍ତିକୁ ତୁମେ ସେବା କର, ନିଜର ଭାବି ସେବା କର, ଘୃଣା କର ନାହିଁ। 1854ରେ ସେ 38 ଜଣ ନର୍ସକୁ ନେଇ ଗୋଟେ ସଂଗଠନ କରିଥିଲେ ଏବଂ ପ୍ରତ୍ୟେକ ଲୋକଙ୍କର ସେବା କରିଥିଲେ।
ଟରେନ୍ସ ଫରେଷ୍ଟ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଶହ ଶହ ସୈନିକ ପ୍ରାଣ ହରାଇଥିଲେ, ମରିଯାଇଥିଲେ। ସିଏ ଏଇ ଅନ୍ଧାରରେ ଗୋଟିଏ ଡିବିରିରେ, ଗୋଟିଏ ଲ୍ୟାମ୍ପରେ ଲାଇଟ୍ ଜଳେଇ, କିରୋସିନରେ ଜଳେଇ ସେ ଦେଖି ଦେଖି ଯାଇ ପ୍ରତ୍ୟେକ ପେସେଣ୍ଟକୁ ସେବା କରୁଥିଲେ। ଏପରି ଘୃଣା ହୋଇଥିଲା ଯେ ଏତେ ସବୁ ରକ୍ତ ଲୁହ ଲାହଣ ଲୋକ ମରିଥିଲେ ଯେ ଏତେ ଘୃଣା ହେଉଥିଲା ଯେ ଲୋକମାନେ ଯାଉନଥିଲେ। କିନ୍ତୁ ସେ କୌଣସି ଘୃଣା ନ କରି ପ୍ରତ୍ୟେକ ଲୋକଙ୍କ ସେବା କରିଥିଲେ। ପ୍ରତ୍ୟେକ ଲୋକଙ୍କୁ ସେ ନିଜର ଭାବିଥିଲେ। ତାଙ୍କର ଦେହର ରକ୍ତକୁ ପୋଛିଥିଲେ, ତାଙ୍କ ଦେହ କ୍ଷତରେ ସେ ଔଷଧ ବଳି ଦେଇଥିଲେ। ସେଠି 40%, 42% ରୋଗୀ ମରୁଥିଲେ। ଯେହେତୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ସେଥିରେ ସେବା କଲେ, 2%କୁ ମରିବାର କମିଯାଇଥିଲା। ଏହାଙ୍କର ସେବା ଦେଖି ବ୍ରିଟେନ, ଆମେରିକା, ଫରେନ୍ସ ସବୁ ଖୁସି ହେଇଥିଲେ ଏବଂ ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ କଥାରେ ହସ୍ପିଟାଲ ମଧ୍ୟ ଆରମ୍ଭ କରିଥିଲେ। ସିଏ ଜଣେ କମିଶନର ତାଙ୍କୁ ଗଢ଼ିଥିଲେ, ସେଥିରେ ସିଏ ସବୁ ଆଇଡ଼ିଆ ଦେଉଥିଲେ, ସିଏ କେମିତି ହସ୍ପିଟାଲ ହେବ, କେମିତି ଲୋକଙ୍କ ଚିକିତ୍ସା କରାଯିବ। ସେ ପ୍ରତ୍ୟେକ ନର୍ସକୁ ଆଇଡ଼ିଆ ଦେଉଥିଲେ, ପ୍ରତ୍ୟେକ କମିଶନରକୁ ଆଇଡ଼ିଆ ଦେଉଥିଲେ। ତେଣୁ ଆଜି ୱାର୍ଲଡରେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ବିଖ୍ୟାତ ଚାଲିଛି। ଆଜି ପ୍ରତ୍ୟେକ କୋଣ ଅନୁକୋଣରେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଫୁଲମାଳ ଦେବା ସହିତ ଧୂପ ଦୀପରେ ବନ୍ଦାଣ ଚାଲିଛି। ପ୍ରତ୍ୟେକ ନର୍ସ ଆଜି କ୍ୟାଣ୍ଡେଲ ଜାଳି ଶପଥ ନେଉଛନ୍ତି, ଆମେ କର୍କଶ ଭାଷା କହିବୁ ନାହିଁ, ଆମେ ଲୋକଙ୍କୁ ହସ ହସ ମନରେ କଥା କହିବୁ, ଆମେ ଲୋକଙ୍କର ଚିକିତ୍ସା କରିବୁ, ଆମେ ଖୁସି ମନରେ ସେବା କରିବୁ। ଏହିପରି କହି ଆଜି ପ୍ରମିଜ କରୁଛନ୍ତି। ତେଣୁ ମୋର କହିବା କଥା, ଆଜି ସିଏ ଯଦି ବାହା ହେଇଥାନ୍ତେ, ସେ ସଂସାର ଗଢ଼ିଥାନ୍ତେ, ସିଏ ଯଦି ସ୍ୱାର୍ଥପର ହେଇଥାନ୍ତେ, ତାହେଲେ ସମାଜରେ ଆଜି ନର୍ସ ଉତ୍ପନ୍ନ ହୋଇପାରିନଥାନ୍ତେ କି ଲୋକଙ୍କ ସେବା ହେଇପାରିନଥାନ୍ତା। ଆଜି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନେତା ମନ୍ତ୍ରୀ, ପ୍ରତ୍ୟେକ ଡକ୍ଟର ଆଜି ସ୍ୱାର୍ଥ ହିଁ ଭଗବାନ, ସ୍ୱାର୍ଥ ହିଁ ଜୀବନ ଭାବୁଛନ୍ତି। ପ୍ରତ୍ୟେକ ପେସେଣ୍ଟ ପାଖରୁ ଟଙ୍କା ହରିଲୁଟ କରୁଛନ୍ତି। କିନ୍ତୁ ସେ ଯୁଗରେ ସିଏ କେତେ ମାନବଙ୍କ ସେବା କରିଥିଲେ ଭାବନ୍ତୁ। ଆଜି ଯଦି ସିଏ ସେବା କରିନଥାନ୍ତେ, ତାହେଲେ ଆଜି ସମାଜର ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ହେଇନଥାନ୍ତା। ଯାହା ବି ହଉ, ସିଏ ଜଣେ ମହିଳା ଆଜି ସମାଜର ଉନ୍ନତି କରିଛନ୍ତି। ତେଣୁ ତାଙ୍କ ନାମକୁ ଆଜି ୱାର୍ଲଡରେ ନାମିତ ହୋଇ ରହିଛି। ସେ ଏହିପରି କାମରେ 1883 ମସିହାରେ ପୁରସ୍କୃତ ପାଇଥିଲେ। 1907 ମସିହାରେ ସେ ପୁରସ୍କାର ପାଇଥିଲେ। ତେଣୁ ମୋ କହିବା କଥା, ଏ ସମାଜ ରେ ଏପରି ଜଣେ ବ୍ୟକ୍ତି ହେଇଥିଲେ, ସେ ବହୁବାର ପୁରସ୍କୃତ ପାଇଥିଲେ। ସେ 1857 ମସିହାରେ ରୋଗ, ତାଙ୍କୁ ଟିକେ ଦେହ ଖରାପ ହେଲା। ସେ ଦେହ ଖରାପ ଯୋଗୁଁ ସେ ଡିପ୍ରେସ୍ ରହିଲେ। ସିଏ ଲୋକଙ୍କ ସେବା କରିବା ପାଇଁ ସବୁଆଡ଼େ ଭ୍ରମଣ କରିପାରିଲେ ନାହିଁ, ଦୌଡ଼ାବୁଲା କରିପାରିଲେ ନାହିଁ।
ତେଣୁ ସେ ଡିପ୍ରେସ୍ ରହିଲେ। ଡିପ୍ରେସ୍ ରହି ସେ ବହି ଲେଖିଲେ, କିପରି ନର୍ସିଂ ଚିକିତ୍ସା ହେବ, କିପରି ନର୍ସିଂର ବହି ହେବ। ତେଣୁ ସେ ବହି ମଧ୍ୟ ଲେଖା ଆରମ୍ଭ କରିଥିଲେ। ଆଜି ତାଙ୍କରି ବହି ANM, GNM, BSc nursing, PBBSc, MSc, PhD ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ଯଦି ସିଏ ବହି ଲେଖିନଥାନ୍ତେ, ଆଜି ନର୍ସିଂ ବହି ବୋଲି ଗୋଟିଏ ବାହାରି ନଥାନ୍ତା। ଯାହା ହଉ, ଏ ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ମୁଁ କୋଟି ପ୍ରଣାମ, କୋଟି ଦଣ୍ଡବତ କରୁଛି। ଫ୍ଲୋରେନ୍ସ ନାଇଟିଙ୍ଗେଲ 1910 ମସିହା ଅଗଷ୍ଟ 13 ତାରିଖରେ ମୃତ୍ୟୁବରଣ କରିଥିଲେ। ସେଇଥିରେ ସେ ଦେହତ୍ୟାଗ କରିଥିଲେ। ତାଙ୍କରି ଦେହତ୍ୟାଗରେ ୱାର୍ଲଡ ସାରା ଲୋକ ଦୁଃଖ କରିଥିଲେ। ଆଉ ଆଜି ଆମେ ବି ଦୁଃଖ କରୁଛୁ ୱାର୍ଲଡରେ। ତେଣୁ ମୁଁ ଚାହୁଁଛି ଫ୍ଲୋରେନ୍ସ ନାଇଟିଙ୍ଗେଲ ପରି ପ୍ରତ୍ୟେକ ନର୍ସ ଚିନ୍ତା ହଉ, ପ୍ରତ୍ୟେକ ନର୍ସ ଚେଷ୍ଟା କରନ୍ତୁ, ସମାଜର ଉନ୍ନତି ହେବ। ପ୍ରତ୍ୟେକ ରୋଗୀର କେମିତି ସେବା କରିବେ ଘୃଣା ନ କରି, ଆଉ ହସ୍ପିଟାଲ କିପରି ସମସ୍ତେ ଗଢ଼ି ଉଠିବେ, କିପରି ଡେଭଲପ୍ କରିବେ, ସେସବୁ ଆଜି ଶପଥ କରନ୍ତୁ ଆଉ ଜଗତର ଉନ୍ନତି କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ନମସ୍କାର।